ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରିଛି ଖେଚୁଡ଼ି, ପରିବା ଖେଚୁଡ଼ି ବା ଭେଜିଟେବୁଲ୍ ଖେଚୁଡ଼ି, ଯେଉଁଟାକି ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ମୁଁ ତିଆରି କରିଛି ବିନା ପିଆଜ ରସୁଣରେ, ଆଉ ତାକୁ ପରସିଛି ଆଳୁ ତରକାରୀ ସାଙ୍ଗରେ। ତ ଆପଣମାନେ ଯେକୌଣସି ଆପଣଙ୍କ ମନ ଲାଗେ ତରକାରୀ ସାଙ୍ଗେ ଖାଇପାରିବେ। ଆଉ ଖେଚୁଡ଼ି ଆମ ସମସ୍ତଙ୍କୁ ତ ବହୁତ ଭଲ ଲାଗେ, ଥରେ ତିଆରି କରିକି ଦେଖନ୍ତୁ ନିଶ୍ଚିତ ଭାବରେ। ଏଇ ଶୀତୁଆ ପାଗରେ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ରେସିପି ଦେଖିବା। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ। ତେବେ ଚାଲନ୍ତୁ ଦେଖିବା ରେସିପି। ତା ପାଇଁ ଏଠି ମୁଁ ମେଜରିଂ କପ୍ରେ ମାପିକି ଗୋଟେ କପ୍ ନେଇଛି ବାସମତୀ ଚାଉଳ। ବାସମତୀ ଚାଉଳ ନହେଲେ ବି ଗୋବିନ୍ଦ ଭୋଗ ଚାଉଳ ନେଇପାରିବେ, ନହେଲେ ଆମେ ରେଗୁଲାର ଯେଉଁ ଚାଉଳ ଆମେ ଖାଉଛନ୍ତି ଅରୁଆ ଚାଉଳ, ସେଇ ଚାଉଳକୁ ବି ନେଇପାରିବେ। କିନ୍ତୁ ଆପଣ ଚେଷ୍ଟା କରିବେ ବାସମତୀ କିମ୍ବା ଗୋବିନ୍ଦ ଭୋଗ ଚାଉଳ ନେବା ପାଇଁ। ସେଥିରେ ମୁଁ ନେଇଛି ଗୋଟେ କପ୍ ସାଙ୍ଗରେ ହାଫ୍ କପ୍ ନେଇଛି ମୁଗ ଡାଲି। ମୁଗ ଡାଲିକୁ ମୁଁ ଏଠି ଭାଜିକି ନେଇଛି, ଆଗରୁ ମୁଁ ଭାଜି ଦେଇଥିଲି। ତ ମୁଁ ଏଠି ଗୋଟେ କପ୍ ସାଙ୍ଗରେ ହାଫ୍ କପ୍ ନେଇଛି ଡାଲି। ଯେତିକି ଚାଉଳ ନେବା ତା'ର ଅଧା ଡାଲି ନେବା। ଆଉ ଆପଣ ସମାନ ସମାନ ଭାଗରେ ବି କରିପାରିବେ, ସେ ବି ବହୁତ ଭଲ ଲାଗେ। ତେବେ ଦେଖନ୍ତୁ, ଚାଉଳଟାକୁ ତ ମୁଁ ନେଇଯାଇଛି। ଚାଉଳଟାକୁ ଭଲକୁ ଡାଲି ଆଉ ଚାଉଳ ମିଶାଇକି ଭଲ ଭାବରେ ଏଇଠି ଧୋଇଦେବା, ଯାହାକି ଚାଉଳରେ ଯାହା ବି ମଇଳା ପାଣି ଅଛି ଆଉ ଧଳା ପାଣି ଗୁଡ଼ା ସବୁ ଯେଉଁ ବାହାରିଛି, ପାଉଡ଼ର ଦିଆ ପାଣି, ତାକୁ କିନ୍ତୁ ଭଲ ଭାବରେ ଧୋଇଦେବା, ହାଲକା ହାଲକା ହାତରେ ଧୋଇଦେବା। ଏଇଠି ମୁଁ ଧୋଇକି ଗୋଟେ ଜାଲିରେ ଛାଣିକି ନେଇ ଆସିଛି, ସବୁ ପାଣି ଯେମିତି ଝରିଯିବ। ଏପଟେ ଗୋଟେ କଢ଼େଇ ବସେଇଛି, କଢ଼େଇରେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଆଉ ଦେଖନ୍ତୁ, ତା ଭିତରେ ରହିଲା କଞ୍ଚା ବାଦାମ, ବାଦାମ 2 ଚାମଚ ନେଇଛି, କାଜୁ 2 ଚାମଚ ନେଇଛି। ତାକୁ ଘିଅ 2 ଚାମଚ ଦେଇକି ମୁଁ ଏଇଠି ସବୁଗୁଡ଼ା ଭାଜିଦେବି ଭଲ ଭାବରେ। କାଜୁଟା ଟିକେ ଲାଲ ହେଇଗଲା ପରେ କିସମିସ୍ ସେମିତି 2 ଚାମଚ ନେଇଛି। ତ ଆଜି ଆମେ ଟିକେ ମନ୍ଦିର ଟାଇପ୍ର ଖେଚୁଡ଼ି ତିଆରି କରୁଛନ୍ତି, ସେଥିପାଇଁ ଆମେ ସବୁ ଡ୍ରାଏ ଫ୍ରୁଟ୍ସ ଟିକେ ପକାଇବା, ଯେମିତି ମନ୍ଦିରରେ ପକା ହୁଏ, ଆଉ ବହୁତ ବାସ୍ନା ହେବ। ତ କାଜୁ, କିସମିସ୍, ବାଦାମ ଭାଜି ହେଇଗଲା ପରେ ମୁଁ ତାକୁ କାଢ଼ି ଆଣିବି। ଦେଖନ୍ତୁ, ଏଇଠି ଭାଜି ଦେଇଛି। ଆଉ ହାଲକା ହାଲକା ଭାଜିବେ, ବେଶୀ ପୋଡ଼ିକି ଭାଜିବେନି, ତା ଟେଷ୍ଟ ମାନେ ଖରାପ ହେଇଯିବ। ତାପରେ ମୁଁ ଖାଲି କୋବିଟାକୁ ଏଇଠି ଭାଜିଦେବି ସେ ଘିଅରେ। କୋବିଟାକୁ ମୁଁ ଏଇଥିରେ ଏଥିପାଇଁ ଭାଜିବି, ଯେତେବେଳେ ଆମେ ପୁରା ଫାଇନାଲ୍ କରିବା ସେତେବେଳେ କୋବିଟା ଯେତେ କୋବିରେ ବହୁତ ତେଲ ଟାଣି ଘିଅ ଟାଣି ନେବ, ସେଥିପାଇଁ ଆଜି ଏବେଠୁ ଆମେ କୋବିଟାକୁ ଭାଜିଦେବା। ତ ମୁଁ ଏଗୁଡ଼ା ସବୁ ଘିଅରେ ତିଆରି କରୁଛି। ଆଜି ମୁଁ ଘିଅରେ ତିଆରି କରିବି ଖେଚୁଡ଼ି। କୋବିଟା ଟିକେ ଭାଜି ହେଇଗଲେ ଆଳୁଟା ବି ପକାଇଦେବା। ତ ଆଳୁ କୋବିଟା ଟିକେ ମୁଁ ଅଲଗା ଭାଜିବି। ଦେଖନ୍ତୁ, ଏଠି ହାଲକା ହାଲକା ମୁଁ ଟିକେ ଭାଜି ଦେଇଛି। ଆଉ ଏଠି ଗରମ ମସଲାରେ ନେଇଛି ସବୁ ପ୍ରକାରର ଗୋଟା ଗରମ ମସଲା, ଯେମିତି ଲବଙ୍ଗ, ବଡ଼ ଅଳେଇଚ, ଡାଲଚିନି, ଷ୍ଟାର ଫୁଲ, ଗୋଲମରିଚ, ତେଜପତ୍ର, ଅଦା, କଞ୍ଚା ଲଙ୍କା। ଏବେ ତାକୁ ବାହାର କରିଦେବା। ତ ଏଠି ଗୋଟେ ବଡ଼ ଡେକ୍ଚି ମୁଁ ବସେଇଛି ଖେଚୁଡ଼ି ତିଆରି କରିବା ପାଇଁ। ତ ଆପଣମାନେ ପ୍ରେସରରେ ବି, ମାନେ ପ୍ରେସର ନ ଦେଇକି କରିପାରିବେ, ପ୍ରେସର କୁକରରେ ମୋଟା ଜାଗା, ଟିକେ ମୋଟା ଜାଗା ହେଇଥିବ କିମ୍ବା ମୋଟା କରେଇରେ ବି କରିପାରିବେ। ତ ଯେତିକି ଗୋଟା ମସଲା, କଞ୍ଚା ଲଙ୍କାକୁ ଛାଡ଼ିକି ଆଉ ସବୁ ଗୋଟା ମସଲା ମୁଁ ଏଠି ଦେଇଦେବି। ଆଉ ଯେତେବେଳେ ଆମେ ଗୋଟା ମସଲା ଗୁଡ଼ା ତେଲରେ ଘିଅ, ସରି, ଘିଅରେ ଦେବା, ସେତେବେଳେ ଘିଅଟା ବେଶୀ ଗରମ କରିବାନି, ନହେଲେ ପୋଡ଼ିଯିବ। ଆଉ ଗୋଟେ ବଡ଼ ଚାମଚ ଭରିକି ଜିରା ଦେଇଦେବା ଆଉ ଶୁଖିଲା ଲଙ୍କା 2 3ଟି ଏମିତି ଦେଇଦେବା। ହାଲକା ହାଲକା ଆଞ୍ଚରେ ଆମେ ତାକୁ ଭଲ ଭାବରେ ଟିକେ ଭାଜିବା, ବେଶୀ ଏମିତି ପୋଡ଼ିବନି ମସଲାଟା। ଏମିତି ହାଲକା ହାଲକା ଭାଜିଲେ ନା ତାର ବହୁତ ବଢ଼ିଆ ଗୋଟେ ବାସ୍ନା ଆସେ। ତାପରେ ସେଠି ଅଦା ଛେଚା ଦେଇଦେବା। ମୁଁ ଯେଉଁ ଅଦା ଛେଚା ରଖିଛି, ମୁଁ ଅଧା ଏବେ ଘିଅରେ ଦେଲି, ଆଉ ବାକି ମୁଁ ଓହ୍ଲିଲା ବେଳକୁ ଦେବି, ଯେଉଁଟାକି ବହୁତ ଖେଚୁଡ଼ିର ବାସ୍ନାଟା ଆସିବ। ତ ଏଇଠି ଦେଖନ୍ତୁ, ଭଜା ହେଇଯାଇଛି। ତାପରେ ପରିବା ଗୁଡ଼ା ମୁଁ ସବୁ ଦେଇଦେବି। ପରିବା ଭିତରେ ଗାଜର, ବିଟ୍ ଆଉ କୋବି ଆଳୁକୁ ମୁଁ ଭାଜିକି ଅଲଗା ରଖିଦେଇଛି।
ଗାଜର ବିଟ୍ଟାକୁ ଭଲ ଭାବରେ ଟିକେ ଭାଜିବା। ଟିକେ ଭାଜିଲା ପରେ ତାପରେ କୋବି ଆଳୁ ବି ସେଥିରେ ଆଡ଼୍ କରିଦେବା। ତ ଆପଣ ବିଶ୍ୱାସ କରନ୍ତୁ, ଏତିକି ଭାଜିଲା ପରେ ଆମ ଘରଟା ପୁରା ବହୁତ, ମାନେ ରୋଷେଇ ଘରଟା ବହୁତ ବଢ଼ିଆ ବାସ୍ନା ହେଉଛି। ଘିଅର ବାସ୍ନାରେ ମହକି ଯାଉଛି ପୁରା। ଦେଖନ୍ତୁ, ତାପରେ ବିନ୍ସଟା ମୁଁ ଦେବି। ବିନ୍ସଟା ଏକଦମ କଷି ବିନ୍ସ ଅଛି, ସେଥିପାଇଁ ଟିକେ ପଛରେ ମୁଁ ଏଠି ଆଡ଼୍ କଲି। ତାପରେ ଗ୍ରୀନ୍ ମଟର ଦେବି। ଏଠି ଫ୍ରେଶ୍ ମଟର ମିଳୁଛି, ମୁଁ ଫ୍ରେଶ୍ ମଟର ଏଠି ଦେଇଛି। ଆପଣ ଫ୍ରୋଜେନ୍ ମଟର ବି ଆଡ଼୍ କରିପାରିବେ ଟିକେ ପଛରେ। ଭଲ ଭାବରେ ଟିକେ 5-7 ମିନିଟ୍ ତାକୁ ଭାଜିଦେବା। ତାପରେ ମୁଁ ଯେଉଁ ଚାଉଳ ଆଉ ଡାଲିକୁ ଧୋଇକି ତାକୁ ଛାଣିକି ରଖିଥିଲି, ଦେଖନ୍ତୁ ପୁରା ଝରା ଝରା ହେଇଯାଇଛି। ଆମେ ଆଜି ଝରା ଝରା ଖେଚୁଡ଼ି କରିବା। ଝରା ଝରା ହେଇଯାଇଛି, ତାକୁ ଦେଇଦେବା। ପାଣି ଥିଲେ ଏକଦମ ମାନେ ବତୁରି ଯିବ, ଚାଉଳଟା ଭାଙ୍ଗିଯିବ। ତେଣୁ ଗୋଟେ ଜାଲିରେ ରଖିଦେବେ, ସେ ସବୁ ପାଣି ନିଗିଡ଼ି ଯିବ। ତାପରେ ଯାଇକି ଆପଣ ଖେଚୁଡ଼ିରେ ଦେବେ। ତ ଏବେ ଆମେ କିଛି ମିନିଟ୍ ତାକୁ ଭଲ ଭାବରେ ଭାଜିବା ଗୋଳେଇ ଗୋଳେଇକିରି, ଆଉ ହାଲକା ହାଲକା ହାତରେ ଭାଜିବା, ଯେମିତି ଚାଉଳଟା ଆମର ଭାଙ୍ଗି ନଯାଏ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ହାଲକା ହାଲକା ହାତରେ ଭଲ ଭାବରେ ଭାଜି ଦେଉଛି। ତାପରେ ଆମେ ଏଥିରେ ହଳଦୀ ଆଉ ଲୁଣ ମିଶାଇବା। ତ ହଳଦୀ 1 ଚାମଚ ମୁଁ ଦେଇଛି, ଆଉ ସ୍ୱାଦ ଅନୁସାରେ ଏଠି ଦେଇଛି ଲୁଣ। ପୁଣି ଗୋଳିବା ଭଲ କି। ତ ୟା ଭିତରେ 5 ମିନିଟ୍ ଆମର ହେଇଯାଇଛି ଗୋଳେଇବାର। ଚାଉଳଟା ଏମିତି ଭାଜିକି ପକାଇବା, ଯାହାଦ୍ୱାରା କି ଆମର ଖେଚୁଡ଼ି ବହୁତ ଝରା ଝରା ହେବ, ଖାଇବାକୁ ମଧ୍ୟ ସୁଆଦିଆ ହେବ। ତାପରେ ମୁଁ ନେଇଥିଲି ଚାଉଳ ଆଉ ଡାଲି ମିଶିକି 1.5 କପ୍। ତ ମୁଁ 4 କପ୍ ପାଣି ଏଠି ଦେବି, କାହିଁକିନା 1 କପ୍ ପାଣି ଏକ୍ସଟ୍ରା ମୁଁ ଏଠି ଦେବି ପରିବା ପତ୍ର ପାଇଁ ସିଝିବା ପାଇଁ। ଭଲ ଭାବରେ ଗୋଳେଇ ଦେବା। ଖେଚୁଡ଼ିଟା ଯେତେବେଳେ ପାଣିଟା ଭଲ ଭାବରେ ଫୁଟି ଆସିବ, ତାପରେ ଗ୍ୟାସଟାକୁ ଆମେ ମିଡ଼ିୟମ୍ କରିଦେବା। ଏବେ ଆମେ ଢାଙ୍କିଦେବା। ତ ମଝିରେ ମୁଁ ଚେକ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ବହୁତ ବଢ଼ିଆ ସିଝିବ, ନହେଲେ ପାଣି ଗୁଡ଼ା ସବୁ ଶୁଖିଯିବ, କିନ୍ତୁ ଚାଉଳ ଡାଲି କିଛି ସିଝିବନି। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ମିଡ଼ିୟମ୍ କରିଦେବେ। ତାପରେ ଏଇ ସମୟରେ ଅଧା ଅଧା ସିଝିଗଲାଣି। ମୁଁ ସେ କଞ୍ଚା ଅଦାକୁ ଯେଉଁ ରଖିଥିଲି ଆଉ ଟିକେ ଗ୍ରେଟ୍ କରିକି ତାକୁ ଦେଇଦେବି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ହେବ। ତାପରେ କିଛି ନଡ଼ିଆ କୋରା ଦେଇଦେବି, ଆଉ କିଛି ଡ୍ରାଇ ଫ୍ରୁଟ୍ସ ଭାଜିଥିଲି ସେଥିରୁ ଅଧା ଦେଇଦେବି। ଭଲ ଭାବରେ ଗୋଳେଇ ଦେବା। ତ ଆପଣଙ୍କ ଯଦି ଲାଗିବ ଯେ ପାଣି କମ୍ ହେଇଯାଉଛି, ତାହେଲେ ଆପଣ ଗରମ ପାଣି ରଖିଥିବେ ଆଉ ସେଥିରେ ଗରମ ପାଣି ମିଶାଇ ପାରିବେ। ତ ମୋତେ ଟିକେ ଲାଗିଲା ସେମିତି, ତ ମୁଁ ଆଉ 1 କପ୍ ପାଣି ସେଥିରେ ଦେଇଦେଇଛି। ତ ଏବେ ମୁଁ ଢାଙ୍କୁଣୀ ବାହାର କରୁଛି। ଦେଖନ୍ତୁ, ଟିକେ ପାଖାପାଖି ସିଝି ଆସିଲାଣି। ତ ଭଲ ଭାବରେ ଟିକେ ତାକୁ ଗୋଳେଇ ଦେବା। ଆଉ ବେଶୀ ସମୟ ଲାଗିବନି ସିଝିବା ପାଇଁ। ଏବେ ସିଝି ଆସିଲାଣି, ଆଉ 1 ମିନିଟ୍ ଖଣ୍ଡେ ଏମିତି ଲାଗିବ। ତ ଏବେ ଆମେ କ'ଣ କରିବା ନା, ଚିନି ଦେଇଦେବା ହାଫ୍ କପ୍, ଆଉ କଞ୍ଚା ଲଙ୍କା 3-4ଟା ଏମିତି କଞ୍ଚା ଲଙ୍କା ଦେଇଦେବା। ମୁଁ କଞ୍ଚା ଲଙ୍କାକୁ କିଛି ଭାଙ୍ଗିନି, ତାର ଫ୍ଲେଭରଟା ଟିକେ ଭଲ ଆସିବ। ଆଉ ତାପରେ ଦେଇଦେବା ଆମେ ଗରମ ମସଲା ହାଫ୍ ଚାମଚ ଆଉ ଧନିଆ ପତ୍ର। ତ ଏଇସବୁ ଜିନିଷ ଦେଲା ପରେ ନା ଆମେ ତାକୁ ଭଲ ଭାବରେ ମିକ୍ସ କରିଦେଇକିରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 5 ମିନିଟ୍ ବସେଇଦେବା, ଯେଉଁଟାକି ଧୀରେ ଧୀରେ ଖେଚୁଡ଼ିଟା ବହୁତ ଭଲ ଭାବରେ କମ୍ପ୍ଲିଟ୍ ସିଝିଯିବ। ନହେଲେ ରାଗ ରାଗ ଆଳୁ ତରକାରୀ ସାଙ୍ଗରେ ବି ଖାଇପାରିବେ। ତ ମୁଁ ଏଇଠି ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ଆପଣ ଲେମ୍ବୁ ନିଶ୍ଚିତ ଭାବରେ ମାନେ ଟିକେ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ଖେଚୁଡ଼ିର। ତାପରେ ମୁଁ ଏଥିରେ ଟିକେ ଗରମ କରିକି ଘିଅ ଦେଇଦେବି। ଦେଖନ୍ତୁ, ତା ଉପରେ ଗରମ ଗରମ ଘିଅ 2-3 ଚାମଚ ଆପଣ ଦେଇଦେବେ।
ଫାଇନାଲ୍ ଆପଣ ଏତିକି କରିବେ ଲାଷ୍ଟରେ, ଆଉ କିଛି ନଡ଼ିଆ କୋରା ଆପଣ ସେଥିରେ ଗାର୍ନିସ୍ କରିଦେବେ। ତ ଏଇଠି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ପ୍ଲେଟ୍ରେ ପରସିବା। ତ ମୁଁ ତ ଆଜି ଆଳୁ ତରକାରୀ ସାଙ୍ଗରେ ପରସିଛି। ଆପଣଙ୍କୁ ଯାହା ଭଲ ଲାଗିବ ଆପଣ ସେଇଥିରେ ଖାଇବେ, ନହେଲେ ଦହି ସାଙ୍ଗରେ ବି ଖାଇବେ, ଦହି ନହେଲେ ପାମ୍ପଡ଼ ସାଙ୍ଗରେ ବି ଖାଇପାରିବେ। ବହୁତ ଜଣ ପିଲା ବାହାରେ ରହିକି ପାଠ ପଢ଼ୁଛନ୍ତି, ତ ତାଙ୍କୁ କିଛି ଭଲ ଖାଇବାକୁ ଯଦି ଇଚ୍ଛା ହେବ ନା, ଏଇ ଖେଚୁଡ଼ିକୁ ତିଆରି କରିକି ବି ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ସବୁବେଳେ ତ ଘର ଖାଇବାକୁ ମିଳିବନି ବାହାରେ ରହିଲେ, ସେଥିପାଇଁ ନିଜେ ବି ଏମିତି କରିକି ଖାଇପାରିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଆଉ ଆପଣମାନେ ବି ତିଆରି କରିକି ଖାଆନ୍ତୁ। ଏଇ ଶୀତୁଆ ଶୀତୁଆ ପାଗରେ ନା ବହୁତ ଭଲ ଲାଗିବ। ମୋତେ ତ ଏଇ ଖେଚୁଡ଼ି ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କହିବେ।